ସିମେଣ୍ଟ ଟାଙ୍କି 6ଟା ଟାଙ୍କିର ପ୍ରୋଜେକ୍ଟ କଷ୍ଟ ଅଛି 6 ଲକ୍ଷ ଟଙ୍କା।
ଆଜ୍ଞା।
ଆଉ ଏଇଟା ଆମେ 4ଟା ଟାଙ୍କି ଏବେ କରିଛୁ। ୟାପରେ ଆମେ 2ଟା ଟାଙ୍କି ମଧ୍ୟ ଆଉ କରିବୁ। 6ଟା 4ଟା ଟାଙ୍କି ଇନଷ୍ଟଲ୍ ହେଲା ପରେ ଆମେ ଆଗେ ପ୍ରଡକ୍ସନ୍ ପାଇଁ ଆମେ ଗୋଟେ ଇଏ କରିବା ପର୍ଯ୍ୟନ୍ତ ଆମେ ଭାବୁଛୁ ଆଗେ କରିସାରୁ, ତାପରେ ଆଉ 2ଟା ଟାଙ୍କି ଆମେ ବଢ଼େଇବୁ। ଆଉ ଯଦି ଆମେ
ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ କୁମାର ଦାସ। ତ ଆଜି ଆମେ କେଉଁଝରର ସାହୁପଡ଼ା ସାହାରପଡ଼ାର ବ୍ଲକରେ ଆମେ ଆସି ପହଞ୍ଚିଯାଇଥିଲୁ।
ସାହାରପଡ଼ା ବ୍ଲକ।
ତ ଏଠି ଆମେ ଟୋଟାଲି ସିମେଣ୍ଟ ଟାଙ୍କି ଚାରିଟା ଟାଙ୍କିରେ ରିଙ୍ଗ ବ୍ଲୋର ପାଇଁ ଆମ ଅଲରେଡ଼ି ଆମର ରିଙ୍ଗ ବ୍ଲୋର ବି କାମ ହେଲା, ଅକ୍ସି ଆର୍ ଟି ବି କାମ ହେଇଛି। ଏଇଟା ଟୋଟାଲି ସବସିଡ଼ିର ସ୍କିମ୍ରେ ହିଁ କରାହେଇଛି। ତ ସେ ଭାଇଙ୍କ ସହିତ କଥା ହେବା। ଭାଇ, ଏଠିକା ଆଡ୍ରେସଟା ଫୁଲ୍ ଟିକେ ଦେବେ।
ମୋ ନାଁ ଦିଲୀପ କୁମାର ସିଂ, ମୋ ଘର ହେଲା ମଲାରପଦା, ସାହାରପଡ଼ା ବ୍ଲକ, କେନ୍ଦୁଝର ଜିଲ୍ଲା।
ତ ଏଇଟା କେତେ ଟଙ୍କାର ପ୍ରୋଜେକ୍ଟ ଆପଣଙ୍କର ଟୋଟାଲି ଏଇଟା ଆପଣଙ୍କର?
ଏଇଟା ହେଉଛି ସିମେଣ୍ଟ ଟାଙ୍କି, 6ଟା ଟାଙ୍କିର ପ୍ରୋଜେକ୍ଟ କଷ୍ଟ ଅଛି 6 ଲକ୍ଷ ଟଙ୍କା।
ଆଜ୍ଞା।
ଆଉ ଏଇଟା ଆମେ 4ଟା ଟାଙ୍କି ଏବେ କରିଛୁ। ୟାପରେ ଆମେ 2ଟା ଟାଙ୍କି ମଧ୍ୟ ଆଉ କରିବୁ। 6ଟା 4ଟା ଟାଙ୍କି ଇନଷ୍ଟଲ୍ ହେଲା ପରେ ଆମେ ଆଗେ ପ୍ରଡକ୍ସନ୍ ପାଇଁ ଆମେ ଗୋଟେ ଇଏ କରିବା ପର୍ଯ୍ୟନ୍ତ ଆମେ ଭାବୁଛୁ ଆଗେ କରିସାରୁ, ତାପରେ ଆଉ 2ଟା ଟାଙ୍କି ଆମେ ବଢ଼େଇବୁ। ଆଉ ଯଦି ଆମେ ସକ୍ସେସଫୁଲ୍ ଜ୍ଞାନକୌଶଳ ବିଭାଗ ଯଦି ଆମକୁ ଠିକ୍ ଭାବରେ ଦେଇପାରିଲା ଏବଂ ଆମେ ଉନ୍ନତି କରିପାରିଲୁ, ଏଥିରେ ଆମର ଠିକ୍ ଲାଭବାନ ହେଇପାରିଲୁ, ତେବେ ଆମେ କେନ୍ଦ୍ରୀୟ ଯୋଜନାରେ ମଧ୍ୟ ଆମେ ଆହୁରି ଏହାକୁ ମାନେ ଇଚ୍ଛୁକ ଅଛୁ ବା ମନସ୍କତ ମନରେ ସ୍ଥିର କରୁଛୁ।
ତ ହୁଁ ହୁଁ ତ ଟୋଟାଲି ଏଇଟା କେତେ ଟଙ୍କା ପ୍ରୋଜେକ୍ଟ ଦୁଇଟା ଚାରିଟା ମୂର୍ତ୍ତି ଆପଣଙ୍କର?
4ଟା ଟାଙ୍କି 4 ଲକ୍ଷ ଟଙ୍କା ପ୍ରୋଜେକ୍ଟ ଅଛି।
4 ଲକ୍ଷ ଟଙ୍କା। ଆଚ୍ଛା, ଏଠିକାର ଯେଉଁ ଚାଷୀ ଭାଇ, କ୍ଷୁଦ୍ର ଚାଷୀ ଭାଇ ଆପଣଙ୍କ ଭିଡ଼ିଓ ଦେଖି କିଛି କରିବା ପାଇଁ ଚାହିଁବେ, ତ ଆପଣଙ୍କ ତରଫରୁ କିଛି ହେଲ୍ପ ମିଳିବ ତାଙ୍କୁ କେଉଁ ଭଳି ଭାବରେ କଲେ?
ଆଉ ହଁ, ନିଶ୍ଚିତ ଭାବରେ ମୁଁ ତାଙ୍କୁ କେମିତି ଆମେ ପ୍ରୋଜେକ୍ଟଟା କଲେ, କାହା ପାଖରୁ ଆମେ ଇଏ କରିକି ଆମେ ଆମର ବ୍ଲକ ଯେଉଁ ମତ୍ସ୍ୟ ଅଧିକାରୀ ଅଛନ୍ତି ତାଙ୍କ ସହିତ କେମିତି ଯୋଗାଯୋଗ ହେବ, ତାର ଡକୁମେଣ୍ଟସ୍ କ'ଣ, ଆମର କାଗଜପତ୍ର ଦରକାର ଏବଂ କେମିତି ସବୁ ଆମେ ଇନଷ୍ଟଲ୍ କରିବା, କାହା ମାଧ୍ୟମରେ କରିବା, କେଉଁଠୁ ଆମର ଯେଉଁ ବାୟୋଫ୍ଲକ୍ ବାଲେଶ୍ୱର ତାଙ୍କ ସହିତ କେମିତି ଯୋଗାଯୋଗ ହେଇକି ମାନେ ଇଏ କରିପାରିବେ, ମୁଁ ସବୁ ତାଙ୍କୁ ମଧ୍ୟ ବତେଇ ଦେଇପାରିବି ଏବଂ ତାଙ୍କୁ ସବୁ ଉପଦେଶ ଦେଇପାରିବି।
ତ ଆପଣ ଆମ ଫାର୍ମ ସହିତ କିଭଳି ଭାବରେ ଯୋଗାଯୋଗ କଲେ ବା ଆଉ ଯେଉଁ ପାଖାପାଖି ବାଲେଶ୍ୱର ଯେଉଁ ଆମ ଫାର୍ମ ସହିତ ଯୋଗାଯୋଗ କଲେ, କେମିତି ଯୋଗାଯୋଗ କଲେ, ଆଉ ଯେଉଁ ପେମେଣ୍ଟ ପତ୍ର କେରେ ସେ ଟିକେ କୁହନ୍ତୁ ଆମର ଯେଉଁ ଚାଷୀ ଭାଇମାନେ।
ହଁ, ଏଇଟା ଭଲ କହିଲେ। ଏଇଟା ଆପଣଙ୍କର ଆଡ୍ରେସଟା, ଆପଣଙ୍କର ବାୟୋଫ୍ଲକ୍ର ଆଡ୍ରେସ୍ ମୋ ପାଖରେ ନଥିଲା। ଆମର ଯିଏ ଏଠି ବ୍ଲକ ମତ୍ସ୍ୟ ଅଧିକାରୀ ଅଛନ୍ତି, ସିଏ ଆମକୁ ଆପଣଙ୍କର କଣ୍ଟାକ୍ଟ ନମ୍ବର ଦେଇଥିଲେ ଏବଂ କଣ୍ଟାକ୍ଟ ନମ୍ବର ଦେଲା ପରେ ମୁଁ ଆପଣଙ୍କର ବାୟୋଫ୍ଲକ୍ ସହିତ ଯୋଗାଯୋଗ କଲି। ଯୋଗାଯୋଗ କଲା ପରେ କଥାବାର୍ତ୍ତା ହେଲୁ ଏବଂ 50% ଆମେ ଆପଣଙ୍କ ପାଖକୁ ଆଗ ପଇସା ପଠାଇଲା ପରେ ଆପଣ ଜିନିଷ ପଠାଇଲେ। ଜିନିଷ ପଠାଇଲା ପରେ ଆପଣଙ୍କ ଟିମ୍ ଆସିକି ଆଜି ଇନଷ୍ଟଲ୍ କରୁଛି। ଆଉ।
ତ ଇଏ ଏବେ ଗଲା। ଚାଲନ୍ତୁ ଆମେ ମଟରଟାକୁ ଏବେ ଟିକେ ବୁଲି ଆସିବା, ଦେଖି ଆସିବା। ତ ଦେଖିପାରୁଥିବେ, ଏଇଟା ହେଉଛି ରିଙ୍ଗ ବ୍ଲୋର ଲାଗିଛି, ଏଇଟା ହେଉଛି ରିଙ୍ଗ ବ୍ଲୋର ଲାଗିଛି। ରିଙ୍ଗ ବ୍ଲୋର କାମ ଦେଖିପାରୁଥିବେ କେଉଁ ଭଳି ଭାବରେ ହେଇଛି। ସେକଡ଼ LP 200 ଲାଗିଛି, LP 200। ଏପଟେ ଲାଗିଛି ଆପଣଙ୍କର 1 HP double stage ଏଇଟା ଲାଗିଛି, ଏଇଟା ବା ଫିଲ୍ଟର ସହିତ ହେଉଛି। ଯଦି ଆପଣମାନେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ଆମ ନମ୍ବର ଦିଆଯାଇଛି, ସେଠି ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ। ଦେଖିପାରୁଥିବେ କେଉଁଭଳି ଭାବରେ ଟାଙ୍କି ହେଇଛି।